ମୋଦିଙ୍କ ପରିବାର କିଏ? ଗତକାଲି ଲାଲୁ ଯାଦବଙ୍କର ଏହି ଆକ୍ଷେପ ପରେ ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 140 କୋଟି ଜନତା ମୋ ପରିବାର ବୋଲି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ତେଲେଙ୍ଗାନା ଆଦିଲାବାଦରେ ସାଧାରଣ ଜନତାଙ୍କୁ ସମ୍ବୋଧନ ବେଳେ କିଛି ଏଭଳି କହି ବିରୋଧୀ ମେଣ୍ଟକୁ ଧରାଶାୟୀ କରିଛନ୍ତି। ପୂରା ଦେଶ ହେଉଛି ମୋର ପରିବାର। ମୋର ଜୀବନ ଗୋଟେ ଖୋଲା ବହି ପରି। ସେଥିରେ ଲୁଚାଇବାର କିଛି ନାହିଁ। ପୂରା ଦେଶ ହେଉଛି ମୋର ପରିବାର। ଯେଉଁମାନେ ପରିବାରବାଦରେ ବିଶ୍ୱାସ କରନ୍ତି, ସେମାନେ ଏଭଳି ଭାଷାର ପ୍ରୟୋଗ କରନ୍ତି। କିନ୍ତୁ ମୋ ପାଇଁ ଦେଶର 140 କୋଟି ଜନତା ମୋ ପରିବାର, ମୋ ଘର, ମୋ ମା, ମୋ ଝିଅ। ଦେଶର ପ୍ରତ୍ୟେକଟି ଗରିବ ପରିବାର ହେଉଛି ମୋ ପରିବାର। ଏପରିକି ମେରା ଭାରତ ମେରା ପରିବାର ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ଦର୍ଶାଇବାକୁ ଯାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ଅଳ୍ପ ବୟସରେ ଘର ଛାଡ଼ିଥିଲେ। କେବଳ ଲୋକଙ୍କ ସେବାକୁ ହିଁ ସେ ସ୍ୱପ୍ନ ରୂପେ ଦେଖି ଆସିଛନ୍ତି। ନିଜ ଜୀବନକୁ ସେ ସେବା ଭାବରେ ଜନତାଙ୍କ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ବିରୋଧୀ ମୋଦିଙ୍କ ପରିବାର ନାହିଁ କହିବା ବେଳେ ପ୍ରଧାନମନ୍ତ୍ରୀ ଏପରି ବକ୍ତବ୍ୟ ଦେଇ ବିରୋଧୀଙ୍କର ପାଟି ଚୁପ୍ କରାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ କହିଛନ୍ତି ଯେ ଟିଆରଏସ୍ ବିଆରଏସ୍ ହୋଇଗଲା, କିନ୍ତୁ ତେଲେଙ୍ଗାନା ପାଇଁ ଏହା କିଛି ପରିବର୍ତ୍ତନ ଆଣିପାରିଲାନି। ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ବିଆରଏସ୍ କାର୍ଯ୍ୟକାଳରେ କାଳେଶ୍ୱରମ ଜଳସେଚନ ପ୍ରକଳ୍ପରେ ଦୁର୍ନୀତି ହୋଇଛି। ଦଳ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିକଶିତ ଭାରତର ସ୍ୱପ୍ନ, ଆତ୍ମନିର୍ଭର ଭାରତର କଥା ମଧ୍ୟ କହିଲେ। ତାଙ୍କ ସରକାର ଦେଶର ବିକାଶ ନିମନ୍ତେ କାର୍ଯ୍ୟ କରୁଛି। ଆଦିବାସୀଙ୍କ କଲ୍ୟାଣକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଛି। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା ସାମ୍ମାକା ସାରାକା କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ଆଦିବାସୀ କଲ୍ୟାଣ ପାଇଁ ତାଙ୍କ ସରକାରଙ୍କର ପ୍ରାଥମିକତାର ପ୍ରମାଣ ଅଟେ ବୋଲି କହିଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କର ଏଭଳି ବକ୍ତବ୍ୟ ପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ମୋଦି କା ପରିବାର କ୍ୟାମ୍ପେନ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ନିଜକୁ ମୋଦି କା ପରିବାର ଭାବେ ପରିଚିତ କରିଛନ୍ତି। Bureau report, news today.